ହ୍ୟାଲୋ ପିଲାମାନେ, ଏଥରକ ଆମେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟରେ କିଛି ନୂଆ କଥାର ଅଧ୍ୟୟନ କରିବା, ନୂଆ କଥା ଶିଖିବା, ନୂଆ କଥା ଜାଣିବା। ତେଣୁ ଏଇ ତନ୍ତୁ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମକୁ ପଲିମର କ'ଣ ସେହି ବିଷୟରେ ଜାଣିବାକୁ ପଡ଼ିବ। ଆବଶ୍ୟକତା ରହିଛି। ଏହା ଦୁଇଟି ଶବ୍ଦ ପଲି ଏବଂ ମର, ଏହି ଦୁଇଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଅଛି। ପଲିର ଅର୍ଥ ତୁମେ ସମସ୍ତେ ଜାଣିଛ ଯେ ମେନି ବା ବହୁତ, ଅନେକ ବା ବହୁତ ବା ଅନେକ, ଏବଂ ମରର ଅର୍ଥ ହେଲା ଏଠାରେ ଏକ ପ୍ରକାର ଅଣୁର ବାରମ୍ବାରତା, ଏକ ପ୍ରକାରର ଅଣୁର ବାରମ୍ବାରତା। ଏଠାରେ ଏହାର ଅର୍ଥ ହେଉଛି ଏହା ଯେ ଏକ ପ୍ରକାର ଅଣୁର ବାରମ୍ବାରତା। ତାହେଲେ ଏହାର ଅର୍ଥ କ'ଣ ହେଲା? ତାହେଲେ ପଲିମରର ଅର୍ଥ ପିଲାମାନେ, ଯେଉଁଠି ଗୋଟିଏ ପ୍ରକାରର ଅଣୁ ବାରମ୍ବାର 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 ମିଶ୍ରଣ ଫଳରେ ଏକ ବଡ଼ ଅଣୁର ସୃଷ୍ଟି କରିଥାଏ, ଏକ ବଡ଼ ଅଣୁର ସୃଷ୍ଟି କରିଥାଏ, ବଡ଼ ଅଣୁ, ତାହେଲେ ତାକୁ ଆମେ କହିବା ଗୋଟିଏ ପଲିମର। ଏଠାରେ ତୁମେ ଦେଖିପାରୁଛ ଯେ ଏହା ହେଉଛି ଆମର ସେଲ୍ୟୁଲୋଜର ଗୋଟିଏ ଚିତ୍ର ତୁମକୁ ଦେଖାଯାଇଅଛି, ଷ୍ଟ୍ରକ୍ଚର। ଆମ ଉଦ୍ଭିଦର ଯେଉଁ କୋଷ ରହିଛି, ସେ କୋଷର ବାହାରେ ସେଲ୍ୟୁଲୋଜ ଥାଏ ଏବଂ ସେଇ ସେଲ୍ୟୁଲୋଜକୁ ତୁମେ ଦେଖିପାରୁଛ ଯେ ଏଠି କିପରି ଅଣୁଗୁଡ଼ିକ ବାରମ୍ବାର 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 ମିଶ୍ରଣ ଫଳରେ ଏକ ଚେନ୍ ଭଳିଆ ଗୋଟିଏ ମାନେ ଆମର ସୃଷ୍ଟି କରିଛନ୍ତି, ଗୋଟିଏ ଚିତ୍ର ବା ଷ୍ଟ୍ରକ୍ଚର କରିଛନ୍ତି। ତାହା ହେଉଛି ଗୋଟିଏ ପଲିମର। କିମ୍ବା ଭିନ୍ନ ଭିନ୍ନ ଖେଳ ଯେପରି ଖେଳୁ, ତେଣୁ ଦିଆସିଲି ଖୋଳକୁ ଗୋଟିଏ ପ୍ରକାରର ଅଣୁ ଧରାଯାଉ। ତେଣୁ ଆମେ ଅନେକ ଦିଆସିଲି ଖୋଳକୁ ମିଶାଇ ଦେବା ଫଳରେ ତାହା ଏକ ସ୍ୱତନ୍ତ୍ର ମାନେ ତା'ର ଗୋଟିଏ ଗଠନ କରିଥାଏ, ଗୋଟିଏ ଚିତ୍ର ଗଠନ କରିବାରେ ସମର୍ଥ ହୋଇଥାଏ। ତେଣୁ ସେଇଭଳି ଭାବରେ ଏଇ ପଲିମର ହେଉଛି ଆମେ ଏକ ପ୍ରକାରର ଅଣୁ ବାରମ୍ବାର ବାରମ୍ବାର ବହୁ ସଂଖ୍ୟାରେ ଯେତେବେଳେ ମିଶ୍ରଣ ହୁଅନ୍ତି ଏବଂ ସେମାନେ ଗୋଟିଏ ଅଣୁ ଗଠନ କରନ୍ତି, ତାକୁ ଆମେ କ'ଣ କହୁନା ପଲିମର ବୋଲି କହିଥାଉ। ଏବଂ ଏହି ପଲିମର ଯେହେତୁ ବାରମ୍ବାର ବାରମ୍ବାର ଗୋଟିଏ ପ୍ରକାର ଅଣୁରେ ସୃଷ୍ଟି ହୋଇଥାଏ, ତେଣୁ ଏହା ବହୁତ ଶକ୍ତ ହୋଇଥାଏ ଏବଂ ଏହା ସହଜରେ ଭାଙ୍ଗି ନଥାଏ। ପିଲାମାନେ, ଆମେ କିଛି ପ୍ରାକୃତିକ ପଲିମର ବିଷୟରେ ଆଲୋଚନା କଲେ ଆମେମାନେ ପଲିମର କ'ଣ ତାହା ଭଲ ଭାବରେ ବୁଝିପାରିବା। ଏଠାରେ ପ୍ରଥମେ ଆମେ ଗୋଟିଏ ଉଦ୍ଭିଦର କୋଷ ଦେଖିବାକୁ ପାଉଛୁ। ଏହା ହେଉଛି ଗୋଟିଏ ଉଦ୍ଭିଦର କୋଷର ଚିତ୍ର। ଏଠାରେ ଯେଉଁ ଏଇ କୋଷର ଯେଉଁ କାନ୍ଥ ଭଳିଆ ରହିଛି ବା ତାକୁ ଆମେ ଜୀବକୋଷର ପ୍ରାଚୀର କହୁଛୁ ବା ଆମେ ସେଲ୍ ୱାଲ୍ କହୁଛୁ, ଆମେ ଇଂରାଜୀରେ ତାକୁ ସେଲ୍ ୱାଲ୍ କହୁଛୁ। ତେଣୁ ଏଇ ଯେଉଁ ପ୍ରାଚୀର ଦେଖାଯାଉଛି, ତୁମେ ଦେଖିପାରୁଛ, ଏହି ପ୍ରାଚୀରଟି ଏକ ପଲିମର ଅଟେ। ଏହା କ'ଣ? ଏଇ ସେଲ୍ୟୁଲୋଜର ଏକ ପଲିମର। ଏବଂ ସେଲ୍ୟୁଲୋଜ କିପରି ତିଆରି ହୋଇଥାଏ? ଏହା ଗ୍ଲୁକୋଜର ଏକକ ସମାହାରରୁ ତିଆରି ହୋଇଥାଏ। ଏହା ଗ୍ଲୁକୋଜର ଏକକ ସମାହାର। ତା ଅର୍ଥ ହେଲା ଗ୍ଲୁକୋଜ ଅଣୁମାନେ ମିଶି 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 ଏହି ପ୍ରକାରର ସେଲ୍ୟୁଲୋଜ ତିଆରି କରନ୍ତି ଏବଂ ଏହା ଏକ ପଲିମର ଅଟେ। ତେଣୁ ଏହା ସବୁଠୁ ପ୍ରାକୃତିକ ପଲିମରର ଏହା ହେଉଛି ସବୁଠାରୁ ବଡ଼ ଉଦାହରଣ। ତେଣୁ ସେଇଭଳିଆ ଆହୁରି ଅନେକ ପ୍ରାକୃତିକ ପଲିମର ଆମେ ଜୀବଜଗତରେ ଦେଖିବାକୁ ପାଇଥାଉ। ସେହିପରି ଅନ୍ୟ ଏକ ପଲିମର ହେଉଛି ଆମର ବସ୍ତ୍ର ତିଆରି କରିଥାଉ, ଲୁଗା ତିଆରି କରିଥାଉ ଏବଂ ତାକୁ ଆମେ ସମସ୍ତେ ପିନ୍ଧିବାକୁ ଖୁବ୍ ପସନ୍ଦ କରୁ। ତେଣୁ ଏହା ଏକ ପ୍ରାକୃତିକ ପଲିମର। ଏଇ ପଲିମରଟି ମଧ୍ୟ ସେଲ୍ୟୁଲୋଜରେ ତିଆରି ହୋଇଥାଏ। ସେହିପରି ଆଉ ଗୋଟିଏ ପ୍ରାକୃତିକ ପଲିମର ତୁମେ ଏଠି ଦେଖିପାରୁଛ, ଏହା ଏକ ଶାଳ ଗଛ। କ'ଣ ନା ଶାଳ ଗଛ। ଏଇ ଶାଳ ଗଛର ଯଦି କୌଣସି ଗୋଟେ ଜାଗାରେ କ୍ଷତ କରାଯାଏ, ତାକୁ ହାଣି ଦିଆଯାଏ, କାଟି ଦିଆଯାଏ, ତାହେଲେ ସେଥିରୁ ଏପରି ଅଠା ଭଳିଆ ପଦାର୍ଥ ବାହାରିଥାଏ, ଯାହାକୁ କି ତୁମେମାନେ ସମସ୍ତେ ଝୁଣା ବୋଲି ଜାଣିଛ ଏବଂ ପୂଜା କରିବା ସମୟରେ ସେ ଝୁଣାକୁ ନିଆଁରେ ପକାଇ ଆମେ ପୂଜା କରିଥାଉ।
ଏବଂ ତାକୁ ଆମେ ବାସ୍ନା ବହୁତ ସୁନ୍ଦର ହେଇଥାଏ। ଏଇ ଯେଉଁ ଝୁଣା ଦେଖିବାକୁ ପାଉଛ, ଏଇ ଝୁଣା ମଧ୍ୟ ହେଉଛି ଗୋଟିଏ ପ୍ରାକୃତିକ ପଲିମର। ସେଭଳି ଆଉ ଗୋଟିଏ ବଡ଼ ପ୍ରାକୃତିକ ପଲିମର ତୁମ ବିଷୟରେ ତୁମେ ଜାଣିଛ ଯେ ଏହା ହେଉଛି ରବର। ରବର ଗଛ ଦେଖୁଛ। ଏଇ ରବର ଗଛର କ୍ଷୀର ଯେତେବେଳେ ଆମକୁ ସଂଗ୍ରହ କରିଥାଉ, ତେଣୁ ଏହା ହେଉଛି ଗୋଟେ ରବର ଗଛ। ଏ ରବର ଗଛରୁ ଏପରି କ୍ଷୀର ବାହାରିଥାଏ। ଏଇ କ୍ଷୀରରୁ ତୁମେ ଭିନ୍ନ ଭିନ୍ନ ତିଆରି କରୁଥିବା, ତୁମେ ଯେତେବେଳେ ମାନେ ଲିଭାଉଛ ରବର, ଏମିତି ଅନେକ ପ୍ରକାର ରବର ଏଥିରେ ତିଆରି ହେଇଥାଏ। ତେଣୁ ଏଇସବୁ ଗୁଡ଼ିକ ହେଲା ଅନେକ ପ୍ରକାରର ପ୍ରାକୃତିକ ପଲିମର। ପିଲାମାନେ, ତୁମେମାନେ ପଲିଥିନ୍ କଥା ନିହାତି ଶୁଣିଥିବ। ତେଣୁ ଏଇ ପଲିଥିନ୍ ହେଉଛି ଗୋଟିଏ ପ୍ରକାରର କୃତ୍ରିମ ପଲିମର। ତେଣୁ ଏଇ ପଲିଥିନ୍ ବିଷୟରେ ଆମେ ଆଜି କିଛି ଜାଣିବା। ଏହା ହେଉଛି ଗୋଟିଏ କ'ଣ ନା କୃତ୍ରିମ ପଲିମର। ତେଣୁ ସେ ଯାହା ହେଉନା କାହିଁକି, ଇଏ ପଲିଥିନ୍ର ବ୍ୟବହାର ବହୁତ ରହିଛି। ତେଣୁ ଏଇ ପଲିମରଟି ବିଷୟରେ ଜାଣିବାର ଆମର ଆବଶ୍ୟକତା ନିହାତି ପଡ଼ୁଛି। ତେଣୁ ପଲିଥିନ୍ କିପରି ସୃଷ୍ଟି ହୁଏ? ତୁମେ ଜାଣିଥିବ, ଏଥିଲିନ୍ ନାମକ ଗୋଟିଏ ଗ୍ୟାସୀୟ ଯୌଗିକରୁ ପଲିଥିନ୍ ତିଆରି ହେଇଥାଏ। ଇଏ କ'ଣ ନା ଗୋଟିଏ ଗ୍ୟାସୀୟ ଯୌଗିକ। ତେଣୁ ଇଏ ହେଲା ଗୋଟିଏ ଯୌଗିକ ପଦାର୍ଥ ଏବଂ ଇଏ ହେଲା ଗୋଟିଏ ଗ୍ୟାସୀୟ ପଦାର୍ଥ ମଧ୍ୟ। ତେଣୁ ଏହି ପଦାର୍ଥରୁ କିପରି ସୃଷ୍ଟି ହୁଏ ପଲିଥିନ୍? ଏଇ ଏଥିଲିନ୍ ଅଣୁକୁ ବହୁ ଚାପ ଏବଂ ତାପ, ଅତ୍ୟଧିକ ତାପମାତ୍ରା ଏବଂ ଚାପ ପ୍ରୟୋଗ କରାଯାଏ। ତେଣୁ ଅତ୍ୟଧିକ ଚାପ ପ୍ରୟୋଗ କରିବା ଫଳରେ ଏବଂ ଅଧିକ ତାପମାତ୍ରା ଫଳରେ ଏଥିଲିନ୍ର ଅଣୁଗୁଡ଼ିକ ମିଶି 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 ସେମାନେ କ'ଣ ହୋଇଥାନ୍ତି କି ନା ଗୋଟେ ବଡ଼ ଅଣୁ ସୃଷ୍ଟି ହେଇଯାଏ। ଏଠି ତୁମେ ଦେଖିପାରୁଛ ଗୋଟିଏ ପଲିଥିନ୍ର ଅଣୁ କିପରି ସୃଷ୍ଟି ହୁଏ, ଦେଖୁଛ ଏଇଟା। ତ ଏପରି ଅନେକ ଗୁଡ଼ାଏ ଏଥିଲିନ୍ ଏକତ୍ରିତ ହୋଇ ଗୋଟିଏ ବଡ଼ ଅଣୁ ସୃଷ୍ଟି କରିବାକୁ ତାକୁ କ'ଣ କୁହାଯାଏ ନା ସେଥିଲାଗି ପଲିଥିନ୍, ପଲି ଏଥିଲିନ୍ ବା ଏଥିଲିନ୍ର ଅନ୍ୟ ନାମ ମଧ୍ୟ ଏଥିନ୍। ତେଣୁ ଏହାକୁ ପଲି ଏଥିନ୍ ବା ପଲିଥିନ୍ ବୋଲି କୁହାଯାଏ। ତେଣୁ ପଲିଥିନ୍ ହେଉଛି ଗୋଟିଏ ପ୍ରକାରର କ'ଣ ନା ଆମର ପଲିମର। ତେଣୁ ଏହାକୁ କୁହାଯାଏ କ'ଣ? ପଲି ବୋଇଲେ ବହୁତ ଏବଂ ଏଥିରେ ଏଥିଲିନ୍ ବା ଏଥିନ୍, ପଲି ଏବଂ କ'ଣ ହେଉଛି ନା ଏଥିରେ ଆହୁରି ଏଥିନ୍, ପଲିଏଥିନ୍ ହେଇଯିବାରୁ ଏହାର ନାଁ ହେଇଗଲା ପଲିଥିନ୍। ତେଣୁ ପଲିଥିନ୍ ହେଉଛି ଗୋଟିଏ ପଲିମରର ମାନେ ଗୋଟିଏ ବହୁତ ସୁନ୍ଦର ଆବିଷ୍କାର। ଏହାଦ୍ୱାରା ଆମେ ଅନେକ ଗୁଡ଼ାଏ କାର୍ଯ୍ୟ କରିପାରୁଛୁ। କିନ୍ତୁ ଏଇ ପଲିଥିନ୍ ଅଣୁଟି ମଧ୍ୟ, ତେଣୁ ପଲିମର ବୋଲି ଏହାକୁ କୁହାଯାଇଥାଏ। ହଁ ପିଲାମାନେ, ଆମର ପଲିଥିନ୍ ଭଳି ପଲିଷ୍ଟର ମଧ୍ୟ, ପଲିଷ୍ଟର, ତୁମେ ପଲିଷ୍ଟର କଥା ଜାଣିଥିବ। ତେଣୁ ଏଇ ପଲିଷ୍ଟର ମଧ୍ୟ ଏକ ପ୍ରକାରର ପଲିମର। ଏହା ଇଷ୍ଟର ଯୁକ୍ତ ପଲି, ପଲି ଯୁକ୍ତ ଇଷ୍ଟର, ପଲିଷ୍ଟର। ତେଣୁ ଗୋଟିଏ ରହିଲା ପଲି ଏବଂ ଇଷ୍ଟର, ଏଇ ଦୁଇଟି ଶବ୍ଦରୁ ଏହାର ସୃଷ୍ଟି। ତେଣୁ ଇଷ୍ଟର ମାନଙ୍କୁ ସଂଶ୍ଳେଷିତ କରି, ଅନେକ ଗୁଡ଼ାଏ ଇଷ୍ଟରକୁ ସଂଶ୍ଳେଷିତ କରି ରାସାୟନିକ ପ୍ରକ୍ରିୟାରେ କ'ଣ କରାଯାଇଥାଏ ନା ପଲିଷ୍ଟର ତିଆରି କରାଯାଇଥାଏ। ତେଣୁ ଏହାକୁ ମଧ୍ୟ ଗୋଟିଏ ସଂଶ୍ଳେଷିତ ତନ୍ତୁ କୁହାଯାଇଥାଏ। ଏଇ ପଲିଷ୍ଟର ମଧ୍ୟ ଗୋଟିଏ କୃତ୍ରିମ ତନ୍ତୁ। ତେଣୁ ସେଥିରେ ଯେପରି ଆମର ଏଥିନ୍କୁ ବଡ଼ ଅଣୁରେ ପରିଣତ କରି ପଲିଥିନ୍ କରାଯାଉଥିଲା, ଏହା ମଧ୍ୟ ଇଷ୍ଟରକୁ ବଡ଼ ଅଣୁରେ ପରିଣତ କରି ପଲିଷ୍ଟର କରାଯାଇଥାଏ। ସେଇଭଳିଆ ଆହୁରି ମଧ୍ୟ ପଲିଷ୍ଟରରେ ଭିନ୍ନ ଭିନ୍ନ ପଦାର୍ଥକୁ ମିଶାଇ ଆହୁରି ବହୁ ପ୍ରକାରର କୃତ୍ରିମ ତନ୍ତୁ ତିଆରି କରାଯାଇଥାଏ। ଯେପରିକି ତୁମର ପଲିଷ୍ଟରରେ ଆଜିକାଲି କ'ଣ କରାଯାଉଛି ନା କିଛି ଉଲ୍ ଯଦି ମିଶା ହେଲା, ପଲିଷ୍ଟରରେ ଯଦି ଉଲ୍ କିଛି ମିଶା ହେଇଗଲା, ତାହେଲେ ସେ ହେଇଯାଉଛି ପଲି ଉଲ୍, ପଲି ଉଲ୍। ଏବଂ ସେଭଳିଆ ପଲିଷ୍ଟରରେ ଆଉ କ'ଣ ମିଶା ହେଉଛି ନା ପଲିଷ୍ଟରରେ ଯଦି କଟନ୍ ମିଶା ଯାଉଛି। କଟନ୍ କହିଲେ ତମେ ଯେଉଁ ପ୍ରାକୃତିକ ଆମର କପା ଇତ୍ୟାଦି ରହିଛି, ସେଇ ପ୍ରକାରର ମାନେ ପ୍ରାକୃତିକ ପଲିମରକୁ ମିଶାଇ ସେ କ'ଣ କରାହେଉଛି ନା ପଲିକଟ୍। ତେଣୁ ଏଇ ପଲିକଟ୍ ଏବଂ ଟେରିଲିନ୍ ମଧ୍ୟ, ଟେରି ଉଲ୍, ଟେରିଲିନ୍ରେ ଉଲ୍ ମିଶାଇ କରାଯାଉଛି। ଟେରିଲିନ୍ରେ ଉଲ୍ ମିଶାଇ ସିଏ କରାହେଉଛି ଟେରି ଉଲ୍। ତେଣୁ ଆମେ ଅନେକ ପ୍ରକାରର ପଲିମର ଦେଖିବାକୁ ପାଇଥାଉ। ତେଣୁ ପଲିମରକୁ ପିଲାମାନେ ଏବେ ଆମେ ଜାଣିଗଲେ ଯେ ମୋଟାମୋଟି ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ଆମର ପ୍ରାକୃତିକ ପଲିମର ଏବଂ ଅନ୍ୟଟି ହେଉଛି କୃତ୍ରିମ ପଲିମର। ତୁମେ ଯେତେ ପ୍ରକାରର ପୋଷାକ ପିନ୍ଧୁଛ, ସବୁ ପ୍ରକାରର ପୋଷାକ ପ୍ରାକୃତିକ କିମ୍ବା କୃତ୍ରିମ ତନ୍ତୁରେ ନିର୍ମିତ ହେଇଥିବ। ତମେ ପିନ୍ଧୁଥିବା କପା ସୂତା, ଯେଉଁ କପା ସୂତା, ମଠା ଏବଂ ପାଟ, ଟସର, ଏଗୁଡ଼ାକ ହେଉଛି ସବୁ କ'ଣ ନା ପ୍ରାକୃତିକ ତନ୍ତୁ ବା ଏଗୁଡ଼ାକ ସବୁ ପ୍ରାକୃତିକ ପଲିମର, ପ୍ରାକୃତିକ ତନ୍ତୁରୁ ତିଆରି। ସେଇଭଳିଆ ଆମେ ଆଜିକାଲି ବହୁ ଗୁଡ଼ାଏ ପଦାର୍ଥ ବା କନା ବା କପଡ଼ା ଆମେ ବଜାରରେ ପାଉଛୁ, ଯେଉଁମାନେ କି ରହିଛନ୍ତି ନାଇଲନ୍, ନାଇଲନ୍ ସହିତ ରହିଛନ୍ତି ତୁମର ରେୟନ୍ ରହିଛି, ରେୟନ୍ କନା ବି ରହିଛି, ସେଭଳିଆ ପଲିଷ୍ଟର ମଧ୍ୟ ରହିଛି ଏବଂ ଏକ୍ରିଲିନ୍ ମଧ୍ୟ ରହିଛି। ଏବଂ ପଲିଷ୍ଟର, ଏକ୍ରିଲିନ୍ ଏଗୁଡ଼ାକ ଆମର କୃତ୍ରିମ ତନ୍ତୁ। ଏହା କେବଳ ପିଲାମାନେ ତମେ ଦେଖିଲ ଏଗୁଡ଼ା ପୋଷାକ ଭିତରେ। ଠିକ୍ ସେଭଳିଆ ବର୍ତ୍ତମାନ ଆମେ ଦେଖିଲେ ଯେ ପଲିଥିନ୍, ପଲିଥିନ୍ ମଧ୍ୟ ଏକ କୃତ୍ରିମ ପଲିମର ବା କୃତ୍ରିମ ସିଏ ବି ତନ୍ତୁ। ତେଣୁ ସେଇଭଳିଆ ଆଜିକାଲି ଆହୁରି ବହୁତ ପ୍ଲାଷ୍ଟିକ୍ର ଖେଳନା ତୁମେ ଦେଖୁଛ। ପ୍ଲାଷ୍ଟିକ୍ ଆଜିକାଲି ଅନେକ ପଦାର୍ଥ ନିର୍ମିତ ହେଉଛି। ପ୍ଲାଷ୍ଟିକ୍ରେ କବାଟ, ପ୍ଲାଷ୍ଟିକ୍ରେ କ'ଣ ନ ହେଉଛି, ପ୍ଲାଷ୍ଟିକ୍ରେ ଆମର ପାଣି ପାଇପ୍, ପ୍ଲାଷ୍ଟିକ୍ରେ PVC, ଆମର ସନମାଇକା, ଏଭଳିଆ ବେକଲାଇଟ୍, ଏଇଭଳିଆ ଅନେକ ଅନେକ ପଦାର୍ଥ ତିଆରି ହେଉଛି। ଏଇ ପଲିଥିନ୍, ପ୍ଲାଷ୍ଟିକ୍ ଏମାନେ ବି ଆମର କୃତ୍ରିମ ତନ୍ତୁ। ଏଇମାନଙ୍କୁ ରାସାୟନିକ ପ୍ରକ୍ରିୟାରେ ତିଆରି କରାଯାଇଥାଏ ଏବଂ ରାସାୟନିକ ପ୍ରକ୍ରିୟାରେ ତିଆରି କରିବା ପାଇଁ ଆମକୁ କ'ଣ ଆବଶ୍ୟକ ନା ବିଜ୍ଞାନାଗାର ଆବଶ୍ୟକ ପଡ଼ିଥାଏ। ତେଣୁ ଏଗୁଡ଼ାକ ସବୁ ବିଜ୍ଞାନାଗାରରେ ହିଁ ପ୍ରସ୍ତୁତ କରାଯାଇଥାଏ ଏବଂ ଏମାନଙ୍କୁ ନେଇ ଆମେ ବିଭିନ୍ନ ପ୍ରକାରର ପଦାର୍ଥ ତିଆରି କରିଥାଉ ଏବଂ ସହଜ ମଧ୍ୟ ହେଇଥାଏ। ଆଜିକାଲି ପ୍ଲାଷ୍ଟିକ୍ର ଚାହିଦା ଖୁବ୍ ଅଧିକ। ତେଣୁ ଆମେ ଆଜି ଏଇମାନଙ୍କ ସମସ୍ତଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବାକୁ ପାଇବା। ପିଲାମାନେ, ତମେ ରେୟନ୍ ବିଷୟରେ ନିଶ୍ଚୟ ଶୁଣିଥିବ, ଜାଣିଥିବ ଏବଂ ରେୟନ୍ ବସ୍ତ୍ର ମଧ୍ୟ ନିଶ୍ଚିତ ଭାବରେ ବ୍ୟବହାର କରିଥିବ। ତେଣୁ ଏହି ରେୟନ୍ ବସ୍ତ୍ର ଆସିବା ପୂର୍ବରୁ ରେଶମ ବସ୍ତ୍ରର ଚାହିଦା ଖୁବ୍ ବେଶୀ ଥିଲା। ତେଣୁ ଏହି ରେଶମ ବସ୍ତ୍ରକୁ ପ୍ରାକୃତିକ ସିଲ୍କ ମଧ୍ୟ କୁହାଯାଏ। ଏହା ଦେଖିବାକୁ ସୁନ୍ଦର ଏବଂ ଚକଚକ୍, ପତଳା ଏବଂ ହାଲୁକା ଥିବାରୁ ଏହାକୁ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଏହାର ଦାମ ଖୁବ୍ ଅଧିକ। ଏହାର ଦାମ ଖୁବ୍ ଅଧିକ ଥିବାରୁ ଗରିବ ଲୋକମାନେ ବା ସାଧାରଣ ଲୋକମାନେ ଏତେ ମୂଲ୍ୟ ଦେଇ କିଣିବାକୁ ସମର୍ଥ ହେଉନଥିଲେ। ତେଣୁ ବହୁ ବର୍ଷ ଧରି ବୈଜ୍ଞାନିକମାନେ ୟାର ବିକଳ୍ପ ଚିନ୍ତା କରିବାକୁ ଲାଗିଲେ ଏବଂ ବହୁ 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 ଉଦ୍ୟମ ପରେ ସେମାନେ ଊନବିଂଶ ଶତାବ୍ଦୀର ଶେଷ ଭାଗକୁ ଏହି ରେୟନ୍ ବସ୍ତ୍ରର ସୃଷ୍ଟି କଲେ। ତାହେଲେ ପିଲାମାନେ, ଏହି ରେୟନ୍ ବସ୍ତ୍ର କିପରି ସୃଷ୍ଟି ହେଲା? ରେୟନ୍ ତନ୍ତୁ କିପରି ସୃଷ୍ଟି ହେଲା? ଏହି ରେୟନ୍ ତନ୍ତୁ ସୃଷ୍ଟି କରିବା ପାଇଁ ବୈଜ୍ଞାନିକମାନେ କ'ଣ କଲେ ନା ସେହି ରେଶମ ବସ୍ତ୍ରର ତିଆରି ଯେଉଁ ପ୍ରକାରର ତନ୍ତୁ ତାକୁ ହିଁ ସେମାନେ ତିଆରି କଲେ। ଏବଂ ସେମାନେ ଏଠି ତୁମେ ଦେଖୁଛ ଯେ କାଠର ଥିବା ତନ୍ତୁକୁ ବ୍ୟବହାର କଲେ। ସେମାନେ କାଠକୁ ଛୋଟ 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 କାଠ କରିଦେଲା ପରେ ଏଥିରୁ କାଠର ମଣ୍ଡ ପ୍ରସ୍ତୁତ ହୋଇଗଲା ଏବଂ ସେ କାଠର ମଣ୍ଡରେ ଯେଉଁ ଥିଲା ସେଲ୍ୟୁଲୋଜ୍, ସେଇ ସେଲ୍ୟୁଲୋଜ୍ ପ୍ରାକୃତିକ ସେଲ୍ୟୁଲୋଜ୍ ହେଇଥିବାରୁ ସେଥିରେ ଅନେକ ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟ ମିଶିଥାଏ। ତେଣୁ ତାକୁ କ'ଣ କୁହାଗଲା ନା ଅଶୁଦ୍ଧ ସେଲ୍ୟୁଲୋଜ୍ କୁହାଗଲା। ସେହି ଅଶୁଦ୍ଧ ସେଲ୍ୟୁଲୋଜକୁ ସେମାନେ ପୁଣି ରାସାୟନିକ ପ୍ରକ୍ରିୟାରେ ବିଜ୍ଞାନାଗାରରେ କ'ଣ କଲେ ନା ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରିଦେଲେ। ଏମାନେ କ'ଣ କଲେ? ବିଶୁଦ୍ଧ ସେଲ୍ୟୁଲୋଜ୍ କରିଦେଲେ ଏବଂ ସେ ବିଶୁଦ୍ଧ ସେଲ୍ୟୁଲୋଜକୁ ସେମାନେ ବିଜ୍ଞାନାଗାରରେ ପ୍ରସ୍ତୁତ କରି ଆମର ରେୟନ୍ ପ୍ରସ୍ତୁତ ହୋଇଗଲା। ସେଲ୍ୟୁଲୋଜ୍ ଏହିପରି ଭାବରେ ଆମର ରେୟନ୍ ପ୍ରସ୍ତୁତ ହୋଇଗଲା। ତେଣୁ ଏହି ରେୟନ୍ କେଉଁଥିରୁ ପ୍ରସ୍ତୁତ ନା ଏହା ପ୍ରାକୃତିକ ତନ୍ତୁରୁ ହିଁ ପ୍ରସ୍ତୁତ, ପ୍ରାକୃତିକ ସେଲ୍ୟୁଲୋଜରୁ ହିଁ ପ୍ରସ୍ତୁତ ଏବଂ ତେଣୁ ଏହାକୁ କୃତ୍ରିମ ରେଶମ ତନ୍ତୁ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି କୃତ୍ରିମ ରେଶମ ତନ୍ତୁ ଯେତେବେଳେ ବ୍ୟବହାର କରାଯାଏ, ତାହା କିପରି କରାଯାଏ? ତୁମେ ଏଠି ଦେଖିପାରୁଛ ପିଲାମାନେ ଚିତ୍ରରେ ଯେ କାଠ ଖଣ୍ଡରୁ କିପରି ଭାବରେ ଗୋଟିଏ ପରେ ଗୋଟିଏ ମାନେ ସୋପାନ ପରେ ତାକୁ ଏଇ ପ୍ରକାରର ଆମର ରେୟନ୍ ତିଆରି କରାଯାଏ। ତେଣୁ ରେୟନ୍କୁ ଆହୁରି ଆମର କୃତ୍ରିମ ରେଶମ ତନ୍ତୁ ବୋଲି ମଧ୍ୟ କୁହାଯାଏ। ତେଣୁ କୃତ୍ରିମ ରେଶମ ତନ୍ତୁ। ତେଣୁ ଏହି କୃତ୍ରିମ ରେଶମ ତନ୍ତୁ ଆସିଗଲା ପରେ ଏହା ରେଶମ ତନ୍ତୁ ଭଳି ତା'ର ସବୁ ପ୍ରକୃତି ରହିଲା। ଏହା ମଧ୍ୟ ଖୁବ୍ ଚକଚକ୍ କରେ, ସୁନ୍ଦର ଦେଖାଯାଏ। ପ୍ରାକୃତିକ ସିଲ୍କ ଭଳିଆ ଏହା ସବୁ ଗୁଣରେ ସୁନ୍ଦର ଦେଖାଯାଏ, କିନ୍ତୁ ଏହାର ଦାମ ବହୁ କମ୍ ରହିଲା। ତେଣୁ ଏହାର ଦାମ ବହୁତ କମ୍ ରହିବାରୁ ଏହାକୁ ସମସ୍ତେ ବ୍ୟବହାର କରିପାରିଲେ। ପିଲାମାନେ, ଏହି ରେୟନ୍ ସୂତା ଦ୍ୱାରା ଆମେ ବହୁ ବହୁ ଦ୍ରବ୍ୟ ପ୍ରସ୍ତୁତ କରିପାରୁଛୁ। ରେୟନ୍ ସୂତା ସହିତ କପା ସୂତାକୁ ମିଶାଇ ଦେଲେ ଏହା ଖୁବ୍ ଟାଣ ହେଇଯାଏ, ଏହାର ଉପାଦେୟତା ବହୁତ ବଢ଼ିଯାଇଥାଏ। ଏହା ବହୁ କାଳ ପାଇଁ ସ୍ଥାୟୀ ହେଇଥାଏ, ଶୀଘ୍ର ଏହା ନଷ୍ଟ ହୁଏ ନାହିଁ। ଏହାକୁ ଧୋଇବା ମଧ୍ୟ ଅତି ସହଜ ହୋଇଥାଏ, ସହଜରେ ଏହା ସଫା ହୋଇଯାଏ ଏବଂ ଲଚାକଚା ମଧ୍ୟ ଏହା ହୁଏ ନାହିଁ। ତେଣୁ ରେୟନ୍ କନା ସହିତ, ରେୟନ୍ ସୂତା ସହିତ କପାର ସୂତା ମିଶାଇ ଯେଉଁ ବସ୍ତ୍ର ତିଆରି କରାଯାଏ, ସେହି କପଡ଼ାରେ ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ସବୁ ଜିନିଷ ତିଆରି ହେଇଥାଏ ଏବଂ ତାହା ମଧ୍ୟ ଆମେ ପିନ୍ଧିବା ପାଇଁ ଆମକୁ ଖୁବ୍ ଭଲ ଲାଗିଥାଏ। ଏହା ସହିତ ତୁମେ ଘରେ ଯେଉଁ ବିଛଣା, ଚାଦର, କବାଟ ଝରକାରେ ଯେଉଁ ପରଦା ଲଗାଉଛ, ଖୁବ୍ ସୁନ୍ଦର ସୁନ୍ଦର ଡିଜାଇନର ପରଦା, ତା ସହିତ ତୁମର ଗଦିରେ ଖୋଳ ଲଗାଉଛ, ତକିଆର ଖୋଳ, ଏସବୁ ଜିନିଷ ରେୟନ୍ର କପଡ଼ାରେ ତିଆରି ହେଇଥାଏ। ଏବଂ ରେୟନ୍ରେ ଯଦି ଉଲ୍କୁ ମିଶାଇ ଦିଆଯାଏ, ରେୟନ୍ରେ ଯଦି ଉଲ୍କୁ ମିଶାଇ ଦିଆଯାଏ, ରେୟନ୍ ସହିତ ଉଲ୍, ତାହେଲେ ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଏଥିରେ ତିଆରି ହେଇଥାଏ। ସେଥିରେ ଆମେ ଗାଲିଚା ତିଆରି କରୁଛୁ, ଘରେ ଆମେ ଗାଲିଚା ପକାଉଛୁ ଏବଂ ସେ ଗାଲିଚା ବହୁତ ମାନେ ସୁନ୍ଦର ଲାଗୁଛି, ଘରକୁ ଡେକୋରେଟିଭ୍ କରିଦେଉଛି, ଡିଜାଇନିଂ କରିଦେଉଛି। ସେଇ ଗାଲିଚା ଗୁଡ଼ିକ ଏଇ ରେୟନ୍ ଯୋଗୁଁ ହିଁ ସମ୍ଭବ ହୋଇପାରୁଛି। ଏହାର ଆଉ ଗୋଟିଏ ବଡ଼ ଉପାଦେୟ ଜିନିଷ ହେଲା ଯେ ଗଜକନା। ଗଜକନା କହିଲେ ପିଲାମାନେ ତୁମେ କ'ଣ ଜାଣୁଛ? ଗଜକନା କହିଲେ ଆମେ ଯେତେବେଳେ ଖଣ୍ଡିଆ ଖାବରା ହେଇ ଡାକ୍ତରଖାନାକୁ ଯାଇଥାଉ, ସେତେବେଳେ ଆମର କ୍ଷତ ସ୍ଥାନରେ ଗଜକନା ଗୁଡ଼େଇ ଦିଆଯାଇଥାଏ। ଏଇଟା ହେଉଛି ଗଜକନା। ତେଣୁ ଗଜକନା ରେୟନରେ ପ୍ରସ୍ତୁତ ହେଲେ ସୁବିଧା ଏଇଟା ଯେ ଏହା ସହଜରେ ଘାରୁ ଯେତେବେଳେ ବାହାର କରାଯାଏ, ସେତେବେଳେ ଏହା ସହଜରୁ ବାହାରି ଆସିଥାଏ। ଅନ୍ୟଥା ଯଦି ଆମେ କଟନ୍ କନାରେ ତାକୁ ଲଗେଇବା, ତାହେଲେ ସେ ଘା ସହିତ ପୁରାପୁରି ଜାବୁଡ଼ି ହେଇକିରି ରହିଯିବ ଏବଂ ତାକୁ ଖୋଲିବା ସମୟରେ ପୁଣି ଆମକୁ କଷ୍ଟ ହେବ, ରକ୍ତ ମଧ୍ୟ ବାହାରି ପଡ଼େ। ତେଣୁ ଗଜକନା ଏଇ ରେୟନ୍ କନାରେ ହିଁ ପ୍ରସ୍ତୁତ କରାଯାଇଥାଏ ଏବଂ ଏହା ବହୁତ ଭଲ ମଧ୍ୟ। ଏହା ସହିତ ଆମର ମୋଟରର ଟାୟାର, ହୋସ୍ ପାଇପ୍, ସିଟ୍ର ବେଲ୍ଟ ଇତ୍ୟାଦି ଇତ୍ୟାଦି ବହୁ ଜିନିଷ ରେୟନ୍ର କପଡ଼ାରେ ନିର୍ମିତ ହୋଇଥାଏ। ତୁମେ ସିଟ୍ର ବେଲ୍ଟ ନିହାତି ବ୍ୟବହାର କରିଥିବ। ଯେତେବେଳେ ତୁମେ କାରରେ ବସୁଛ, ଫ୍ରଣ୍ଟ ସିଟ୍ରେ ବସୁଛ, ସେତେବେଳେ ସିଟ୍ ବେଲ୍ଟ ଡ୍ରାଇଭର ଏବଂ ଫ୍ରଣ୍ଟ ସିଟ୍ରେ ବସୁଥିବା ଆରୋହୀ ପାଇଁ ବାନ୍ଧିବା ନିହାତି ଜରୁରୀ। ତେଣୁ ଇତ୍ୟାଦି ଇତ୍ୟାଦି ଅନେକ ଗୁଡ଼ାଏ ଦ୍ରବ୍ୟ ବା ବସ୍ତୁ ରେୟନ୍ କନା ଦ୍ୱାରା, ରେୟନ୍ କପଡ଼ା ଦ୍ୱାରା ସମ୍ଭବ ହୋଇପାରିଛି। ତେଣୁ ଏହା ଏକ କୃତ୍ରିମ ତନ୍ତୁ ହେଲେ ମଧ୍ୟ, କୃତ୍ରିମ ପଲିମର ହେଲେ ମଧ୍ୟ ଏହା ଆମ ପାଇଁ ଖୁବ୍ ଉପାଦେୟ। ଆଜି ପାଇଁ ଏତିକି।
ଆଜି ଆମେ ଏତିକିରେ ଏଇ ବିଷୟଟିକୁ ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ।